ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଦାଣ୍ଡ ଏବେ ଉଠୁଛି ପଡ଼ୁଛି। ଏହାରି ଭିତରେ ଆଠଗଡ଼ ବ୍ଲକ କଣ୍ଡରେଇ ଓ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ଆଦିବାସୀ ଲୋକେ ସୋମବାର ଦିନ ଖୁଣ୍ଟୁଣି ଥାନା ଘେରାଉ କରିଥିଲେ। ଘେରାଉର କାରଣ ଥିଲା ରଞ୍ଜନ ଦାସକୁ ନେଇ। କିଏ ସେ ରଞ୍ଜନ ଦାସ? ରଞ୍ଜନ ଦାସ କ'ଣ ଏତେ ପାୱାରଫୁଲ୍ ଲୋକ ଯାହାକୁ ନେଇ ଆଦିବାସୀ ଲୋକେ ଥାନା ଘେରାଉ କରିବେ? ହଁ, ଏହି ଆଦିବାସୀ ଲୋକଙ୍କ ପାଖରେ ଯେତେବେଳେ ସ୍ୱାସ୍ଥ୍ୟସେବା ପହଞ୍ଚି ପାରିନଥାଏ, ସେହି ସମୟରେ ଅନନ୍ତପୁର ଗ୍ରାମର ଫାର୍ମାସିଷ୍ଟ ରଞ୍ଜନ ଦାସ ଆଦିବାସୀଙ୍କ ସେବା କରିଥାନ୍ତି ଓ ଅଳ୍ପ ମୂଲ୍ୟରେ ଔଷଧ ପ୍ରଭୃତି ଯୋଗାଇ ଦେଇଥାନ୍ତି ଓ ଯାହା ପାଖରେ ଅର୍ଥ ନଥାଏ ତାକୁ ସେ ମାଗଣାରେ ଔଷଧ ଯୋଗାଇ ଦେଇଥାନ୍ତି। ସେଥିପାଇଁ ତ ଏହି ଦୁଇ ଆଦିବାସୀ ପଞ୍ଚାୟତର ଲୋକେ ରଞ୍ଜନ ଦାସଙ୍କୁ ଭଗବାନ ଭଳି ମାନିଥାନ୍ତି। ଆଉ ପୋଲିସ ରବିବାର ଦିନ କାହାଠାରୁ ଖବର ପାଇ ରଞ୍ଜନ ଦାସଙ୍କୁ ଯେତେବେଳେ ତାଙ୍କ ଘରୁ ଉଠାଇ ଆଣିଥିଲା, ଲୋକେ ଅଭିଯୋଗ କରିଛନ୍ତି। ଆଉ କଣ୍ଡରେଇ ଅଞ୍ଚଳର ପୂର୍ବତନ ସରପଞ୍ଚ ସୁଦାମ ଚରଣ ବେଉରା ଓ ବଙ୍କିମ ଆଦିବାସୀ ଲୋକଙ୍କୁ ଧରି ଖୁଣ୍ଟୁଣି ଥାନା ଘେରାଉ କରିଥିଲେ। ଏହାର କାରଣ ହେଉଛି, ଖୁଣ୍ଟୁଣି ପୋଲିସ ଅନ୍ୟାୟରେ ରଞ୍ଜନ ଦାସଙ୍କୁ ଥାନାକୁ ଧରି ଆଣିଥିବା ବେଳେ ଅନ୍ୟ କେତେକ ଆଦିବାସୀ ଲୋକଙ୍କ ନାମରେ ମିଛ କେସ୍ ରୁଜୁ କରିଥିବା ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମର ଛୋଟ ପିଲାଙ୍କର ମେଡ଼ିସିନ ପତ୍ର ଆମର ଦୁଇଟି ପଞ୍ଚାୟତ ନିର୍ଭରଶୀଳ କରୁଥିଲା ଜଣକ ଇଏରେ ପଞ୍ଚାୟତରେ। ସେ ଆମର ସ୍ଥାନୀୟ ଲୋକ, ଅଳ୍ପ ପଇସାରେ କୋଭିଡ଼ ସମୟରେ ଅଳ୍ପ ଇଏ ଦାମରେ ଔଷଧପତ୍ର ଦେଇ ଛୋଟ ଛୁଆଙ୍କୁ ଭଲ କରେ। ଏହି ସମୟରେ ଆଜ୍ଞା ପୋଲିସ ଜୁଲୁମ ମାନେ ଯାଇ ତାକୁ ଭୟଭୀତ କରାଇ ସାରେ ଆଉ ପୋଲିସ ତାଙ୍କୁ କହିଲେ ତୁମେ ମେଡ଼ିସିନ ଦେଇପାରିବନି। ଆଜ୍ଞା, ବହୁତ ଛୋଟ ଛୋଟ ପିଲା, ଆମେ ହରିଜନ ଆଦିବାସୀ ଲୋକ ଆଜ୍ଞା, ଏ ପଞ୍ଚାୟତରେ ବାସ କରୁ ଆଜ୍ଞା। ଏମାନେ ଆମକୁ ବହୁତ ଉପଦ୍ରବ କରୁଛନ୍ତି ଆଜ୍ଞା। 107 କେସ୍ରେ ଏଇ ଯେଉଁ ଆମର ନିର୍ବାଚନରେ ଆମକୁ 23 ଜଣ, 25 ଜଣ, 40 ଜଣ ବ୍ୟକ୍ତିଙ୍କୁ ଆଜ୍ଞା କୋର୍ଟକୁ ନେଇକରି ଭିଡ଼ଉଛନ୍ତି ଆଜ୍ଞା। ଏଇ ପୋଲିସ ବାଲା ସବୁ, ଆମର ଏଇ ପ୍ରଶାସନ ମାନେ, ଖୁଣ୍ଟୁଣି ଥାନାର IS ଇଏ ସବୁ ବସିକରି ଅପୋଜିଟ୍ ପାର୍ଟିର ସବୁ ଆମକୁ ଏମିତି ଆଜ୍ଞା ହଇରାଣ ହରକତ କରୁ।
ତ କିଏ ସେ ରଞ୍ଜନ ଦାସ, ଯିଏକି ତମ ଏଇ ଆଦିବାସୀ ଲୋକମାନଙ୍କ ପାଇଁ କାମ କରୁଥିଲା?
ଆମ କଣ୍ଡରେ ପଞ୍ଚାୟତ ରାଧାକୃଷ୍ଣପୁର ପଞ୍ଚାୟତର ଜଣେ ସ୍ୱେଚ୍ଛାସେବୀ କହିଲେ ଚଳେ। ସିଏ ସ୍ୱଳ୍ପ ମୂଲ୍ୟରେ ସେ ଲୋକମାନଙ୍କୁ ସେବା ଦେଇ ଆସୁଥିଲା। ରାତି ଅଧରେ, ରାତି 2ଟାରେ, ରାତି 1ଟାରେ, 12ଟାରେ ସେ ଲୋକମାନଙ୍କୁ ସେବା ଦେଇ ଆସୁଥିଲେ। ଅସୁବିଧା, ଏଇ ଖୁଣ୍ଟୁଣି ଥାନା ଅଧିକାରୀ ସେ କୌଣସି ରାଜନୈତିକ ଦଳରୁ ପଇସା ଖାଇ ପକ୍ଷପାତିତା କରି ଲୋକମାନଙ୍କୁ ଯାଇକି ପ୍ରବର୍ତ୍ତାଇ ସେଇ ରଞ୍ଜନ ଦାସକୁ ରାତି ଅଧରେ ଉଠାଇ ଆଣି ତାଙ୍କ ହାତରୁ ଗୋଟେ ଅଣ୍ଡରଟାଇମ୍ ଲେଖି ନେଇଛନ୍ତି। କୌଣସି ସେବା, ଗରିବ ସେବା, ଲୋକମାନଙ୍କର ସେବା କରିବନି, ଛୋଟ ଛୋଟ ଶିଶୁମାନଙ୍କୁ ସେବା କରିବନି, ଯେଉଁମାନେ ତାଙ୍କଠୁ ମେଡ଼ିସିନ ଖାଇଲେ ଛୁଆଟି ବଞ୍ଚିଯିବ, ତାଙ୍କଠୁ ସେବା ତାଙ୍କୁ ଦେଇପାରିବନି, ଏମିତି କହି ଅଣ୍ଡରଟାଇମ୍ ଲେଖି ନେଇଛନ୍ତି। ଆଉ ଆଜ୍ଞା କୌଣସି ଦଳର ନୁହେଁ, ସେ ସ୍ୱେଚ୍ଛାସେବୀ ଲୋକ। ଆମେ କୌଣସି ବିଜେଡ଼ି ଦଳ ନୁହେଁ। ଆମେ ବର୍ତ୍ତମାନ କଣ୍ଡରେ ପଞ୍ଚାୟତର ଜନସାଧାରଣ କହୁଛୁ, କୌଣସି ଦଳରେ ଏଠି ଆମେ କହୁନୁ। କଣ୍ଡରେ ପଞ୍ଚାୟତ ରାଧାକୃଷ୍ଣପୁର ପଞ୍ଚାୟତର ଆମେ ଚାହୁଁଛୁ ଖୁଣ୍ଟୁଣି IIC ଏଠି ବଦଳି ହେବ ଆଉ ସିଏ କୌଣସି ଥାନାରେ ନ ରହିବାଟା ଭଲ। ଯଦି ରହିବେ ଗଣତନ୍ତ୍ରକୁ ହତ୍ୟା କଲେ ବୋଲି ଆମେ ବୋଧ ହେବ। କିନ୍ତୁ ସରକାର, ଯେହେତୁ ଆମେ କଣ୍ଡରେ ପଞ୍ଚାୟତ ରାଧାକୃଷ୍ଣପୁର ପଞ୍ଚାୟତର ଗରିବ ଆଦିବାସୀ ଲୋକମାନେ ଆସିଛୁ, ସରକାର ଆମ କଥା ଶୁଣିବେ। ତୁରନ୍ତ ଖୁଣ୍ଟୁଣି ଥାନା ଅଧିକାରୀକି ଏଇଠି ବଦଳି କରାଯିବ।
କଣ୍ଡରେଇ ଆଉ ରାଧାକୃଷ୍ଣପୁରର ଲୋକମାନେ କହିବା କଥା ଯେ ତାଙ୍କର ଜଣେ କିଏ ହୋମିଓପାଥି ଏଇ ମେଡ଼ିସିନ ବିକୁଥିଲେ, ତାକୁ ପୁଲିସ ଖବର ପାଇ ବନ୍ଦ କରିଛି। ଯେହେତୁ ତାଙ୍କର ନଥିବ ବୋଧେ ଏଇ ହୋମିଓପାଥି ରେଜିଷ୍ଟ୍ରେସନ ନମ୍ବର ଅଛି କି ନାହିଁ ମୁଁ କହିପାରିବିନି, ସେଟା ଭେରିଫାଏ ହେଲେ କୁହାହେବ। ଯଦି ନଥିବ ସେମିତି ତାଙ୍କୁ ସେଥିପାଇଁ ବୋଧେ ତାଙ୍କୁ ବନ୍ଦ କରାହେଇଛି। ଦ୍ୱିତୀୟ କଥା, 107 କେସ୍ ଦିଆହେଇଛି। ଯେମିତି ଇଲେକ୍ସନ୍ ହୁଏ ଆପଣମାନେ ଜାଣିଥିବେ, ଇଲେକ୍ସନ୍ ସମୟରେ 107 କେସ୍ ଦିଆ ହୁଏ ସବୁ ପଞ୍ଚାୟତ ସବୁ ଗାଁରେ ଇଲେକ୍ସନ୍ ଶାନ୍ତିପୂର୍ଣ୍ଣ ଭାବେ କରିବା ପାଇଁ। ତୃତୀୟ କଥା ହେଲା ତାଙ୍କର ଡିମାଣ୍ଡ ଅଛି ମିଛ କେସ୍ ଆମ ନାଁରେ ହେଇଛି। ସେମିତି କିଛି କେସ୍ ମିଛ ରେଜିଷ୍ଟ୍ରେସନରେ କିଛି ମିଛ ନଥାଏ। କେସ୍ ଯଦି ତାଙ୍କ ନାଁରେ ହେଇଛି ତାକୁ ଆମେ ଦେଖିବୁ, ଯଦି ମିଛ କେସ୍ ହେଇଥିବ ସେ କେସ୍ ମିଛ ହେବ।
ଆଦିବାସୀ ଗ୍ରାମବାସୀଙ୍କ ଦାବି ରହୁଛି ଖୁଣ୍ଟୁଣି ଥାନା ଆଇଆଇସିଙ୍କୁ ବଦଳି କରାଯାଉ। ଯେଉଁ ପର୍ଯ୍ୟନ୍ତ ଆଇଆଇସିଙ୍କର ବଦଳି ନ ହୋଇଛି ସେ ପର୍ଯ୍ୟନ୍ତ ଆଦିବାସୀ ଲୋକେ ଥାନା ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଖୁଣ୍ଟୁଣି ଥାନାର IIC ଅଗଣତାନ୍ତ୍ରିକ ଭାବରେ ଆଉ ଆମର ରୋଗୀ ସେବାକୁ ବ୍ୟାଘାତ କରିଛନ୍ତି ଆମ ଦୁଇ ପଞ୍ଚାୟତର, କୃଷ୍ଣପୁର ଏବଂ କଣ୍ଡରେଇ ପଞ୍ଚାୟତର, ଏବଂ ଅଗଣତାନ୍ତ୍ରିକ ଉପାୟରେ ଯେଉଁମାନଙ୍କର ଆଦୌ କୌଣସି କ୍ରିମିନାଲ୍ ଆକ୍ଟିଭିଟିଜ୍ ନାହିଁ, ଜୀବନରେ କେବେ କେସ୍ କରିନାହିଁ, 60 ବର୍ଷର ବୁଢ଼ା ଲୋକଙ୍କ ନାଁରେ 107 କରିକି ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଏବଂ ଆମ ପଞ୍ଚାୟତର ବରିଷ୍ଠ ନାଗରିକ ପ୍ରମେଶ ମହାପାତ୍ର, ଯିଏ ଆମ ପଞ୍ଚାୟତର ପ୍ରତିଷ୍ଠାତା ଏବଂ ହାଇସ୍କୁଲ ପ୍ରତିଷ୍ଠାତା, ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ, ସିଏ ମାଡ଼ ଖାଇଲେ, କିନ୍ତୁ ଖୁଣ୍ଟୁଣି ଆଇଆଇସିଙ୍କ ପ୍ରୋତ୍ସାହନରେ ବାଡ଼େଇଥିବା ଲୋକ ରାସ୍ତାରେ ବୁଲୁଛି। ପ୍ରମେଶ ମହାପାତ୍ର ତାଙ୍କର ସ୍ତ୍ରୀ 75 ବର୍ଷ 77 ବର୍ଷ ବୁଢ଼ାବୁଢ଼ୀଙ୍କ ନାଁରେ ଦୁଇଟା କେସ୍ ଦେଇକି ତାଙ୍କୁ କୋର୍ଟ ଫରୱାର୍ଡ଼ କରିବାକୁ ଧମକ ଦେଇଛନ୍ତି। ତାଙ୍କ ପୁଅ ଏବେ ଲୁଚିକି ଅଛି, ସିଏ ଘରୁ ବାହାରୁନାହାନ୍ତି।
ଏସବୁ ଅନ୍ୟାୟ ଅନୀତି ଏବଂ ଗଣତନ୍ତ୍ର ହତ୍ୟାକାରୀ ଯେଉଁ ଆଇଆଇସି, ତାଙ୍କର ବଦଳି ଦାବିରେ ଆମେ ସମସ୍ତ ଲୋକ, ଦୁଇ ପଞ୍ଚାୟତର ସମସ୍ତ ଅଧିବାସୀ ଆଉ ମାଆମାନେ ଏଠି ଥାନା ଘେରାଉ କରିଛୁ। ଯେପର୍ଯ୍ୟନ୍ତ ଥାନା ଅଧିକାରୀଙ୍କର ବଦଳି ନ ହୋଇଛି, ଆମେ ଏଠି ବସି ରହିବୁ।
ଆଚ୍ଛା, ବେଆଇନ ମଦ ବିକ୍ରି ହେଉଥିଲା ବେଳେ ତାକୁ ବନ୍ଦ ନ କରି ଯିଏ ଲିଗାଲି ଭାବେ ଯେଉଁ ହୋମିଓପାଥିକ ସେବା ଦେଉଛନ୍ତି ଗରିବ ଲୋକମାନଙ୍କୁ, ତାଙ୍କର ବନ୍ଦ କରାଯାଉଛି।
ତାଙ୍କର ବନ୍ଦ କରନ୍ତି। ଆମ ଦୁଇ ପଞ୍ଚାୟତର ଗାଁ ତଳେ ଥିବା ନାଳ ଆଉ ଜଙ୍ଗଲରେ ବ୍ୟାପକ ମଦ ବେପାର ହେଉଛି ଆଇଆଇସିଙ୍କ ପ୍ରୋତ୍ସାହନରେ, ଆଇଆଇସିଙ୍କ ସାହାଯ୍ୟରେ ଚାନ୍ଦା ଆଦାୟ କରାଯାଉଛି। କିନ୍ତୁ ଯେଉଁ ହୋମିଓପାଥିକ ରୋଗୀ ସେବା କରୁଥିଲେ ରଞ୍ଜନ ଦାସ, ତାଙ୍କୁ ଜାଣିଶୁଣିକି ଆକ୍ରୋଶମୂଳକ ଭାବେ ରାଜନୈତିକ ଆଖ୍ୟା ଦେଇ ତାଙ୍କୁ ବନ୍ଦ କରିଛନ୍ତି, ଔଷଧ ସେବା, ରୋଗୀ ସେବା ବନ୍ଦ କରିଛନ୍ତି। ତେଣୁ ଆମେ
Bureau news, udayalabanya.com।
Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।